ଓମ୍ ଶାନ୍ତି। ପ୍ରଭୁ ପ୍ରିୟ ମହାନ ଶ୍ରେଷ୍ଠ ଆତ୍ମାମାନଙ୍କୁ ଆନ୍ତରିକ ଶୁଭ ଅଭିନନ୍ଦନ ଜଣାଇ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଛି ସେଇ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମା ଶିବ ଭଗବାନଙ୍କର ଅମୂଲ୍ୟ ମହାବାକ୍ୟର ଆଦାନ ପ୍ରଦାନ କରି କିଛି ସମୟକୁ ସଫଳ କରିବା ପାଇଁ। ଭଗବାନ କହୁଛନ୍ତି, ଏବେ ମୁଁ ଆସିଛି ତୁମ ଆତ୍ମାମାନଙ୍କୁ ଶୂଦ୍ର କୂଳରୁ ବାହାର କରି ବ୍ରାହ୍ମଣ କୂଳର କରାଇବା ପାଇଁ। ଯେ ପର୍ଯ୍ୟନ୍ତ ତୁମେମାନେ ବ୍ରହ୍ମାମୁଖ ବଂଶାବଳୀ ଶ୍ରେଷ୍ଠ ବ୍ରାହ୍ମଣ ନ ହୋଇଛ, ସେ ପର୍ଯ୍ୟନ୍ତ ଆତ୍ମା ଦୈବୀ ଗୁଣ ସମ୍ପନ୍ନ ହୋଇପାରିବ ନାହିଁ। ଯେପରି ବାରିଷ୍ଟରୀ ଇଞ୍ଜିନିୟରିଂ ପାଠ ପଢ଼ି ବାରିଷ୍ଟର ବା ଇଞ୍ଜିନିୟର ହୋଇଥାନ୍ତି, ଠିକ୍ ସେହିପରି ମୁଁ ତୁମମାନଙ୍କୁ ଈଶ୍ୱରୀୟ ଜ୍ଞାନ ପ୍ରଦାନ କରି ବ୍ରାହ୍ମଣ ସୋ ଦେବତା କରାଇବା ପାଇଁ ଏଇ କଳିଯୁଗୀ ପତିତ ଦୁନିଆରେ ପତିତ ଶରୀରରେ ଆସିଛି। ମୁଁ ବର୍ତ୍ତମାନ ତୁମମାନଙ୍କୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ରୂପେ ଗ୍ରହଣ କରୁଛି। ତେଣୁ ସର୍ବଦା ଏଇ ଖୁସିରେ ରହିବା ଦରକାର ଯେ ଆମେ ଭଗବାନଙ୍କର ସନ୍ତାନ ହେଇଯାଇଛୁ, ଅର୍ଥାତ୍ ଭବିଷ୍ୟ ସତ୍ୟଯୁଗୀ ଦୈବୀ ଦୁନିଆରେ ଆସି ସୁଖ ଶାନ୍ତିର ରାଜ୍ୟ ଭାଗ୍ୟ ପ୍ରାପ୍ତ କରିପାରିବୁ। ଏଇ ଖୁସି ବା ନିଶା ବର୍ତ୍ତମାନର ପରିସ୍ଥିତି, ପରିବେଶ ଏବଂ ସମସ୍ୟା ଆଦିଠାରୁ ସହଜରେ ଦୂରେଇ ରଖିପାରିବ ବା ମୁକ୍ତ ରଖିପାରିବ। ଗାୟନ ଅଛି ନା, ତୁମେ ମାତା ପିତା, ବନ୍ଧୁ, ସଖା ସବୁ କିଛି। ଯଦି ସର୍ବସମ୍ବନ୍ଧରେ ଭଗବାନ ଆମ ସହିତ ଅଛନ୍ତି, ତେବେ ଚିନ୍ତା, ଭୟ ବା ପରାଜୟ ଆଦିର ପ୍ରଶ୍ନ କେଉଁଠି ଉଠୁଛି? ତେଣୁ ଏହି ରହସ୍ୟକୁ ଯଥାର୍ଥ ଭାବରେ ବୁଝି ମୁଁ ଯିଏ ଯେପରି ସେହିପରି ନିରନ୍ତର ମୋ ସ୍ମୃତିରେ ରହିଲେ ତୁମ ଆତ୍ମାରେ ଜନ୍ମ ଜନ୍ମାନ୍ତରରୁ ଗଚ୍ଛିତ ଥିବା ପାପ ବା ବିକର୍ମ ସବୁ ଭସ୍ମ ହୋଇ ତୁମେ ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ହୋଇ ମୁକ୍ତି ଏବଂ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବ। ତେଣୁ କର ଏବଂ ପାଅ, ଏହା ହିଁ ହେଉଛି କୃପାର ବାସ୍ତବିକ ଅର୍ଥ। ଏଥିରେ କାହାକୁ ଆଶୀର୍ବାଦ ବା କୃପା ଆଦି ମାଗିବାର କିଛି କଥା ନାହିଁ। ଯାହାର ପିତା ସାରା ବିଶ୍ୱର ରଚୟିତା, ମାଲିକ, ସେ ପୁଣି ଭିକାରୀ ଭଳି ମାଗିପାରିବ କି? ସେ ତ ସ୍ୱତଃ ପିତାଙ୍କର ଉତ୍ତରାଧିକାରୀ। ତେଣୁ ସର୍ବଦା ଏଇ ନିଶା ବା ଖୁସିରେ ଉଡ଼ିବା ଦରକାର। ପରମାତ୍ମା କହୁଛନ୍ତି, ମୁଁ ଯାହା ଶିକ୍ଷା ଦେଉଛି ତାକୁ ଧାରଣ କରି ଏବଂ ଅନ୍ୟକୁ କରେଇବା ପାଇଁ ସକାଳୁ ସକାଳୁ ଉଠି ମୋ ସ୍ମୃତିରେ ବସିବାକୁ ପଡ଼ିବ। ନିଜେ ଯାହା ବୁଝିଛ ତାହା ଅନ୍ୟକୁ ମଧ୍ୟ ବୁଝେଇବାର ଅଭ୍ୟାସ କରିବାକୁ ହେବ। ଦେହ, ଦେହର ସମ୍ବନ୍ଧ ଏବଂ ବସ୍ତୁ ବୈଭବଠାରୁ ବୁଦ୍ଧିର ଯୋଗ ତୁଟାଇ ଏକମାତ୍ର ପାରଲୌକିକ ଈଶ୍ୱର ପିତାଙ୍କୁ ମନେ ପକାଇବାକୁ ହେବ। ଭଗବାନ କହୁଛନ୍ତି, ଯେତେବେଳେ ତୁମେ ନିଜର ସମ୍ପୂର୍ଣ୍ଣ ସ୍ଥିତିରେ ସ୍ଥିତ ହୋଇଯିବ, ସେତେବେଳେ ପ୍ରକୃତି ଉପରେ ମଧ୍ୟ ବିଜୟୀ ହେବାର ବା ଅଧିକାରର ଅନୁଭବ ହେବ। କିନ୍ତୁ ନିଜର ସ୍ଥିତିକୁ ଏଭଳି ସମ୍ପୂର୍ଣ୍ଣ କରିବା ପାଇଁ ତିନି ଗୋଟି କଥା ଏକା ସାଥିରେ ହେବା ଦରକାର, ଯଥା ଆତ୍ମ ଅଭିମାନୀ ସ୍ଥିତି, ଆତ୍ମିକ ନିଶା ଏବଂ ଦୟାଶୀଳତା। ଯେତେବେଳେ ଏହି ତିନିଟି ଯାକ କଥା ପ୍ରତ୍ୟକ୍ଷ ରୂପରେ ତୁମ ସ୍ଥିତିରେ, ଚେହେରାରେ ବା କର୍ମ ମାଧ୍ୟମରେ ଦେଖାଯିବ, ସେତେବେଳେ କୁହାଯିବ, ପ୍ରକୃତିଜିତ, ମାୟାଜିତ ବା ଜଗତଜିତ ଆତ୍ମା। ସେଥିପାଇଁ ମନରୂପୀ ଘୋଡ଼ା ଉପରେ ଲଗାମ ଲଗେଇବା ଜରୁରୀ। ଆଉ ସେଇ ଲଗାମ ହେଉଛି ପରମାତ୍ମା ପ୍ରଭୁଙ୍କର ଶ୍ରେଷ୍ଠ ମତ ବା ଶ୍ରୀମତ ରୂପକ ଲଗାମ। ଏହାଦ୍ୱାରା ମନରୂପୀ ଘୋଡ଼ା ଆଉ ମନ ଇଚ୍ଛା ଦୌଡ଼ି ପାରିବ ନାହିଁ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ପୁଣି ଥରେ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।